ସକାଲୁ ଉଠଲେ କେତେ ଯେ କବାର୍ କରା ପଡ଼୍ସି ଯେ ସମକର କଥା, ନାରୀମାନଙ୍କର୍ କଥା। କେ ବଲସନ୍ ଘରେ ଅଛ କାଁ କରୁଛ, ଦେଖ୍ଲା ବେଲେ ବହୁତ୍ କବାର୍ ହଉଛେ। ମୁଇଁ ତ ସକାଲୁ ମିନିମମ୍ 4 ବଜେ ଉଠ୍ସି। ଯେନ୍ ଦିନେ ଯେନ୍ତା ଶୁଇ ପଡ଼୍ଲେ 4:30 ବଜେ ଉଠ୍ସି। ଆଉ ବନେ ଅନ୍ଧାର୍ ହେଇଥିସି, ବଲ୍ଟା ଜଲୁଥିସି, ହେତେବେଲୁ ମୁଇଁ ଏଇଟା ବନ୍ଧେଇ ପକଉଛେଁ ଆଉ ଘର୍ ଦ୍ୱାର୍କେ ବନ୍ଧେଇ ଦଉଛେଁ। ତ ଏତ୍କି ବେଲୁ ନାଇଁ ଉଠ୍ଲେ କିଛି କାମ୍ ନାଇଁ ହେଇପାରେ। ସକାଲୁ ବଡ଼େ ପହର୍ ଯଦି ଯେନ୍ ଦିନ ଶୁଇଥିବ, ସେଦିନ ଭାତ୍ ହେଇ ନାଇପାରେ କି ନାସ୍ତା ରେଡ଼ି ନାଇଁ ହେଇପାରେ କି କିଛି ବି ନାଇଁ ହେଇପାରେ। ହେଥିର୍ ଲାଗି ମତେ ବଢ଼େ ପୁରୁ ଏତ୍କି ବେଲୁ ଉଠ୍ବାର୍କେ ପଡ଼୍ସି। ଘର୍ ଦ୍ୱାର୍ ବନେଇ ହେରା ସାରିଦେଲି ଆଉ ତାପରେ ଖର୍ସି ଟିକେ ଆନିକରି ନୁଡ଼ା ଘସ୍ବାର୍ ଲାଗି ଏଇଟା ନେଇଯାଇଛେଁ। ତ ଆନିକରି ତାପରେ ଆନିଛେଁ। ଖର୍ସି ଆନିକରି ଇଟା ହେ ଆଡ଼େ ବନ୍ଧେଇକରି ଇଟା ଇଆଡ଼େ ଆନିକରି, ତାପରେ ବଡ଼୍ ଦୁଆର୍ ତ ହେଥିର୍ ଲାଗି ଅନ୍ଧାର୍ ଲାଗୁଛେ। ଏଟା ଖର୍ସି ଆନିଛେଁ ଆଉ ଗୁଲିଛେଁ ଆଉ ଘଷିକରି। ବେଶୀ ଜାଗା ନାଇଁନ, ଟିକେ ବୋଲି ଜାଗା ଏ। ତ ବେଶୀ ହେନ୍ତା କିଛି ଘସ୍ବାର୍କେ ନାଇଁ ପଡ଼େ। ବେଶୀ ଜାଗା ନାଇଁନ, ଛୋଟ୍ଟେ ଘରେ ବି ଛୋଟ୍ ରନ୍ଧା ବି ବେଶୀ ଜହ ଜାଗା ନାଇଁନ। ତ ଯେତ୍କି ବି ଜାଗା ଅଛେ, ସେଟାକେ ଘଷି ଘୁଷା କରି। ସକାଲୁ ବାସି ଚୁଲ୍ହେ ହେନ୍ତା ନାଇଁ ରାନ୍ଧନ୍ କି ହେନ୍ତା କିଛି ନାଇଁ କରନ୍। ତ ଘର୍ ଦ୍ୱାର୍ ପରା ନିତ୍ୟକର୍ମ ଯେନ୍ଟାକି କହେସନ୍, ଆମେ ଯେନ୍ଟା ନିତିଦିନ ସବୁଦିନ କରୁଛୁଁ, ସେ କାମଟା ବଢ଼େ ପୁରୁ କର୍ବାର୍କେ ପଡ଼୍ସି। ତ ଏଇଟା ଆମର୍ ଜାସ୍ମିନ୍ ହେଟା ପଛଆଡ଼େ ଶୁଇଛେ। ତାହେଲେ ଛୁଆମାନେ ଆର୍ ବଢ଼େ ପୁରୁ ଉଠ୍ବେ କେଁ? ଇ ଲୋକ୍ ସିନା କବାର୍ ବୁତା କର୍ବୁ। ଖେତ୍ ଖଲା ଦିନେ ଖେତ୍ ଖଲା ଯିବୁ ଆଉ ଘରେ ଥିଲା ଦିନେ ଘରେ ଥିବୁ। ଆଉ ଛୁଆମାନଙ୍କର୍ ଲାଗି ବଡ଼େ ପୁରୁ ଉଠିକରି ନାସ୍ତା ନାଇଁ ବନାଲେ ନାଇଁ ଚଲେ। ହେଥିର୍ ଲାଗି ମୁଇଁ ସମକିରଥିରୁ ଆଗ ଉଠ୍ସି। ଆଉ ଇ ଲୋକ୍ ଯଦି ଶୁଇଥିବୁ ବେଲେ ଆଉ ବାକି କାମଟା ରେଡ଼ି ହେଇପାର୍ବା କେଁ? ହେଥିର୍ ଲାଗି ବଡ଼େ ପୁରୁ କର୍ବାର୍କେ ପଡ଼୍ସି। ଇ ଲୋକ୍ ଶୁଇଥିବ ବେଲେ ଛୁଆମାନେ ଆର୍ କାଣା ଉଠ୍ବେ, ନିଜେ ସବୁ କାମ୍ ନାଇଁ କଲେ? ତ ଏ ଟିକେ ଜାଗା ବାକି ଅଛେ ଘଷିବାର୍କେ, ତ ଘଷି ଦେଇଛେଁ। ଆଉ ବଢ଼େ ପହରୁ କବାଟ୍ଟା ସବୁ ଉଠବାର୍ ଲାଗି ମୁଇଁ ଚେଷ୍ଟା କର୍ସି ସବୁଦିନେ। ତ ଟିକେ ଜାଗା ଅଛେ। ଆମର୍ ଜାସ୍ମିନ୍ ତ ବହୁତ ନଟଖଟ ଶୁଇଥିସି ସବୁଦିନ, ଅଧବେଲାକେ ଉଠ୍ସି ବେଲେ ଚଲେ ଛୁଟି ଦିନେ। ଆଉ ବଡ଼େ ପରେ ନା ପଢ଼ା ଦିନେ ବଢ଼େ ପରେ ନା ଉଠଲେ ଆର୍ ଚଲ୍ବା କେଁ? ତ ଏଟା ଥୁଇକରି ବଡ଼େ ପୁରୁ ଛୁଆମାନଙ୍କର୍ ଲାଗି ନାସ୍ତା ବି ରେଡ଼ି କର୍ବାର୍କେ ପଡ଼୍ସି। ଆଉ ଯେନ୍ ଦିନ ଛୁଟି ହେଇଥିସି, ସେନୁ ଜାସ୍ମିନ୍ର ବାପା କାମ୍ କରି ଯାଏସନ୍। ତ ହେଥିର୍ ଲାଗି ବଡ଼େ ପୁରୁ ଭାତ୍ ଦିଟା ନେଇକରି ଗଲେ କାଣା କି ତାକର୍ ଭାତ୍ ଖାଏବା ଟିଫିନ୍ କିଏ ନେଇ ନେବା ନାଇଁ ନେଇ ନେବା, ହେନ୍ତାରେ କିଛି ଅସୁବିଧା ନାଇଁ ହୁଏ। ତ ହେଥିର୍ ଲାଗି ବଡ଼େ ପୁରୁ ଭାତ୍ ଦୁଇଟା କରି ନେଲେ ତାପରେ ଅଚିନ୍ତା, ଭାତ୍ ଦିରାକ ସେ ଖାଇକରି ବି ଯିବେ ଆଉ ଭାତ୍ ଦିରାକ ସେ ନେଇକରି ବି ଯିବେ। ତ ମୁଇଁ ଏରା ଝାଣ୍ଟି କାଠ ଆନିକରି ଥୁଇ ଦେଇଛେଁ। ଆର୍ ଇହାଦେ ତ କିରାସିନି ତେଲ୍ ନାଇଁ ମିଲ୍ବାର୍ କି ନାଇଁ ବି ଜାଲୁ ଆମେ। ତ ଏଟା ବରକେ ବତୀ, ଆମେ ଯେନ୍ ଦୀପ ଜଲାସୁଁ ଘି ବତୀ, ତ ହେ ଘି ବତୀ ହେଟା ମୁଇଁ ଘରକେ ହେଟା ନେଇଯାଇଥିଲି ଜଲାବାର୍ ଲାଗି। ତ ଏଟା ଖାଡ଼ି ଗୁଟେ ମାରିଦେଲା ପରେ ଘି ବତୀ ଜଲାଲେ କାଣା ହେସି କି ଯଦି ସେ ଚୁଲ୍ ଭିତରେ ନିକେ ସେ ଦୀପକେ ବସେଇଦେବ ଆଉ ଲେଚେଇ ଦେବା, ତାର୍ ଭାଉଁରେ କାଠ ଚଉତି ଦେଲେ କିନି ଲିଭାର୍ ଆର୍ ଚାନ୍ସ ନାଇଥାଏ। ହଁ, ଜଲ୍ଲା ଆରାମସେ। ତାପରେ ହେଟା ପାଏନ୍ କେନ୍ ବସେଇଦେମି ଆର୍ ଘରର୍ କବାର୍ କରି ପକାମି। ସକାଲୁ ଉଠିକରି ଏତେ କବାର୍ ନାଇଁ କଲେ କେଭେ ବି କାମ୍ ଉସରେଇ ନାଇଁ ପାର। ସବୁଦିନ ସେନ୍ତା ଉଠବାର୍କେ ପଡ଼୍ସି, କର୍ବାର୍କେ ବି ପଡ଼୍ସି, ଯେନ୍ ଦିନ ଯେନ୍ କବାର୍ ଥିବା। ଆଉ ସତ୍ କହେବାର୍କେ ଗଲେ ଇଟା ତ ମୁଇଁ ବନେଇ ଦିନା ଦୁଇ ହେଲାନ। ବନେଇ ଦିନା ଦୁଇ ବେଲେ କାଣା କି ଆମର୍ ଘରର୍ ସେ ମାମା ମରବାର୍ ଦିନ୍ ଆଉ ଆଗରୁ ବି ଆଉ ଏତ୍କି ବି ଗାଧି କରି ନାଇଁ ରାନ୍ଧବାର୍ ବି, ଆଉ ମହାପ୍ରଭୁ ପୂଜା ପାଠ ବି ହେନ୍ତା ନାଇଁ କର୍ବାର୍ ନାଇଁ। ବାମନ୍ ମାନେ କାଣା ନାଇଁ ଯୁଗେ ହେନ୍ତା କାଣା କହେସନ୍ ବଲେ ହେଥିର୍ ଲାଗି ନାଇଁ କର୍ବାର୍। ନାଇଁ କଲେ ଦିନା ଦୁଇ ହେଲେ କାଣା ଟିକେ ଅସୁବିଧା ହେବା କେଁ? ଆଉ ଗୋଟେ ମୋର୍ ଗୁଟେ ହେନ୍ତା ଥିଲା। ତ ମୁଇଁ ହେଥିର୍ ଲାଗି କିଛି ନାଇଁ, ଅଗଧୁଆ ବି ରାନ୍ଧି ଦଉଛେଁ।
ଅଗୁଧୁଆ ବି ରାନ୍ଧି ଦଉଛେଁ ବେଲେ ସକାଲୁ ବଡ଼େ ପୁରୁ ଉଠିକରି ରାନ୍ଧିକରି, ତାପରେ ରାନ୍ଧି ସାରିଲେ କି ଲୋକ୍ ଖେତ୍ ଖଲା ଯିବୁ, ଖେତ୍କେ ଦେଖି ଯିବୁ। କେନ୍ ଦରକାର୍ ପଡ଼ଲେ କେନ୍ ପାଏନ୍ କେନ୍ ବି ଦେଖବାର୍ କେ ପଡ଼ବା। ଘର୍ ପାଖେ ଖେତ୍ ଏ, ଯଦି ପାଏନ୍ ଯାଉଥିବା ଆଉ ଦେଖିଦେବ ପାଏନ୍ ଟିକେ ବେଲେ କାଣା କୁଆଡ଼େ ଧରବାର୍ କେ ନାଇଁ ପଡ଼େ କେଁ? କୁଆଡ଼େ ବି ଧରବ, ଯେତେବେଲେ ଯେନ୍ କବାର୍ ହେବା ଯେତେବେଲେ ସେ କବାର୍ କରବ।